ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ନାଗାଲାଣ୍ଡର ଏହି ଖତରନାକ ସତ୍ୟତା ଏପର୍ଯ୍ୟନ୍ତ କେହି ଜାଣିନଥିବେ। ଲୋକେ ଭାରତକୁ ଏକ ଧାର୍ମିକ ଦେଶ ବୋଲି କୁହନ୍ତି, କାରଣ ଭାରତ ଏହାର ଭିନ୍ନ ଧର୍ମ ସଂସ୍କୃତି ପାଇଁ ବିବେଚନା କରାଯାଏ। ଏଠାରେ ପ୍ରତ୍ୟେକ ରାଜ୍ୟର ଜୀବନ୍ତ ଖାଦ୍ୟ ଭାଷାରୁ ଜାଣିବାକୁ ସମ୍ଭବ ହୋଇଥାଏ। ଆଜି ମୁଁ ଆପଣଙ୍କୁ ନାଗାଲାଣ୍ଡ ରାଜ୍ୟ ବିଷୟରେ କିଛି କହିବାକୁ ଯାଉଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣ ଜାଣିନଥିବେ। ଏଠାରେ ବିପଜ୍ଜନକ ଲୋକମାନଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ ଆଲୋଚନା କରିବି ଏହି ଭିଡ଼ିଓରେ। ଭାରତର ପୂର୍ବରେ ସ୍ଥାପିତ ଏହି ନାଗାଲାଣ୍ଡ ରାଜ୍ୟ ସବୁଠାରୁ ବିପଦପୂର୍ଣ୍ଣ ସତ୍ୟ ହେଉଛି ଯେ ଯେଉଁମାନେ କୌଣସି ଭାଷାରେ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ କିମ୍ବା ଅନ୍ୟ କାହାରି କଥା ବୁଝିପାରନ୍ତି ନାହିଁ। ଅବଶ୍ୟ ଏହି ରାଜ୍ୟର ଜନସଂଖ୍ୟା ରାଜ୍ୟରେ ଏକ ଜିଲ୍ଲାର ସହିତ ସମାନ ହେବ, ଯେଉଁଠାରେ ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ଧର୍ମରେ ରହିଛନ୍ତି। ନାଗାଲାଣ୍ଡ ସଂସ୍କୃତି ବିଷୟରେ କହିବାକୁ ଗଲେ ଅଧିକାଂଶ ଲୋକ ପାଦରେ କଢ଼ା ପିନ୍ଧନ୍ତି। ସାଂସ୍କୃତିକ ଅନୁଯାୟୀ ଲୋକମାନେ ରଙ୍ଗୀନ କପଡ଼ା ପିନ୍ଧନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏଠାକାର ଲୋକମାନେ କାହା ସହ ବେଶୀ ମିଳାମିଶା କରନ୍ତି ନାହିଁ। ଶିକ୍ଷା ଦୃଷ୍ଟିରୁ ସମସ୍ତ ରାଜ୍ୟର ପଛରେ ଅଛନ୍ତି। ଆପଣଙ୍କୁ କହୁଛି, ଯେତେବେଳେ ନାଗାଲାଣ୍ଡ ପରିଦର୍ଶନ କରିବାକୁ ଯିବେ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଯିବା ଉଚିତ, କାରଣ ନାଗାଲାଣ୍ଡ ରାଜ୍ୟ ଭାରତର ଏକ ପ୍ରମୁଖ ଆଦିବାସୀ ଅଞ୍ଚଳ ଅଟେ। ଏଠାକାର ପୃଥକ ସୁନ୍ଦରତାକୁ ନେଇ ସେମାନେ ଏକ ଆରାମଦାୟକ ଜୀବନ ଅତିବାହିତ କରିଥାନ୍ତି। ତ ଜାଣିଲେ, ନାଗାଲାଣ୍ଡ ଏହି ଖତରନାକ ସତ୍ୟତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।